ଆସନ୍ତା 16 ତାରିଖରେ ଧର୍ମଶାଳାରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତ ଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ନିର୍ବାଚନ ପରିଚାଳନା ପାଇଁ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଡିସ୍ପର୍ସାଲ ସେଣ୍ଟର କରାଯାଇଛି। ଅପରାହ୍ନରେ ଏହାର ପରିଚାଳନା ପାଇଁ ଜିଲ୍ଲାର ବରିଷ୍ଠ ନିର୍ବାଚନ ମୁଖ୍ୟ ପରିଚାଳକ ଅକ୍ଷୟ ମଲ୍ଲିକ ତଦାରଖ କରିଥିଲେ। ପୋଲିଂ ପାର୍ଟି ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରକୁ ପଠାଯିବା ପାଇଁ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ପୋଲିଂ ଅଫିସର ଏବଂ ଭୋଟ ବାକ୍ସକୁ ପଠାଯିବା ନେଇ କାର୍ଯ୍ୟପନ୍ଥା ସ୍ଥିର ହୋଇଛି। ସମସ୍ତ କର୍ମଚାରୀମାନଙ୍କ ପାଇଁ ଆଶୁ ସୁବିଧା ମଧ୍ୟ କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ସହ ଧର୍ମଶାଳା ବିଡିଓ, ତହସିଲଦାର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ତଦାରଖ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।